ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଲକଡାଉନ କଟକଣା। ଚାଲି ଚାଲି ହାଇଦ୍ରାବାଦରୁ ଯାଜପୁର ପହଞ୍ଚିଲେ ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ମଙ୍ଗଳପୁର ଥାନା ପାଟପୁର ଗାଁର ରମାକାନ୍ତ ଜେନା। ସେ ହାଇଦ୍ରାବାଦର ଏକ ହୋଟେଲରେ କାମ କରୁଥିଲେ। ଲକଡାଉନ ଯୋଗୁଁ ହୋଟେଲ ବନ୍ଦ ହୋଇଗଲା। ପାଖରେ ଯେତିକି ପଇସା ମଧ୍ୟ ରହିଥିଲା ସରିଯିବା ପରେ କିଛି ଦିନ ଭୋକ ଉପାସରେ କାଟିଲେ ଏବଂ ଏହାପରେ ସେ ହାଇଦ୍ରାବାଦ ରାମନଗରକୁ ପାଦରେ ଚାଲି ଚାଲି ବାହାରିଥିଲେ। ରମାକାନ୍ତ ଯାଜପୁରରେ ପହଞ୍ଚିଲା ପରେ ତାଙ୍କର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ସେ ଆସିବା ବାଟରେ ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଏବଂ ମାଲ ବୋଝେଇ ଗାଡ଼ିରେ ମଧ୍ୟ କିଛି ବାଟ ଆସିଥିଲେ ବୋଲି ଜଣାପଡ଼ିଛି।
ଘରେ ମୋର ଛୋଟ ଛୋଟ ପିଲା ତିନୋଟି ସାରେ, ଆଉ ମୁଁ ଏକା ଲୋକ, ଆଉ ହଇରାଣ ହେଲେ ସେମାନେ। ତାପରେ ସାରେ ଯେଉଁ ହୋଟେଲରେ କାମ କଲୁ, ତାର ତ ହୋଟେଲ ଚାଲିଲାନି, ବନ୍ଦ ହେଇଗଲା। ସେ ସାର୍ ମନା କଲା, ପଇସା ମୁଁ କେଉଁଠୁ ଆଣିକି ଦେବି? ଆଉ ମୁଁ ବାଧ୍ୟ ହେଇକି ଆସିଲି। ଆଉ 11 ତାରିଖରୁ ବାହାରିଲି, ଆସିକି ଆଜି ତ ହେଇ ପହଞ୍ଚିଲି।
ଗତକାଲି ପ୍ରାୟ 6ଟା ପାଖାପାଖି ହେବ, ଆମର ଏଇ ଚେକପୋଷ୍ଟ, ଲଳିତେଶ୍ୱର ଚେକପୋଷ୍ଟ ପାଖରେ ଜଣେ ଲୋକ ଚାଲିକି ଆସୁଥିଲେ, ବ୍ୟାଗ୍ ଧରିଥିଲେ। ତ ଆମର ଯେଉଁ ପୋଲିସ ପର୍ସନାଲ ଥିଲେ, ତାଙ୍କୁ ସନ୍ଦେହ ହେବାରୁ ତାଙ୍କୁ ଅଟକେଇକି ପଚରା ଉଚରା କରିବାରେ ଜଣାପଡ଼ିଲା ଯେ ସେ ରାଜମନ୍ଦିରରୁ ଚାଲିକିରି ଆସୁଛନ୍ତି, ତାଙ୍କ ଘର ପାଟପୁର, ଦଶରଥପୁର ବ୍ଲକ ବୋଲି।